ନା ଟିକେ କୁହନ୍ତୁ ଆପଣଙ୍କର।
ଜୟନ୍ତୀ ସ୍ୱାଇଁ। ଜୟନ୍ତୀ ସ୍ୱାଇଁ।
କୋଉଠୁ ଆସିଲେ, ଆପଣଙ୍କ ଘର?
ପାରାଦୀପରୁ।
ପାରାଦୀପ। କୁହନ୍ତୁ ମା, ଅନୁଭୂତି କ'ଣ କହିବେ?
ସାର୍, ଏଇ ଯେଉଁ ଜନ୍ମାଷ୍ଟମୀ ପର ରାତି ଗୁରୁବାର ଥାଇ ମୋ ପୁଅ ସେଞ୍ଚୁରିଆନ୍ କଲେଜରେ ବିଟେକ୍ କରୁଛି। ତାଙ୍କର ସେଇଦିନ କଲେଜ ଛୁଟି ଥିଲା। ତ ସେଇଦିନ ଆସିକିରି ଘରେ ପହଞ୍ଚିଲା। ତାପରେ ଖାଇ ପିଇକିରି ମା ପିଲା ଆମେ 2 ଜଣ ଶୋଇଥିଲୁ। ବାପା ତାର ଡ୍ୟୁଟି ଯାଇଥିଲେ। ତାପରେ ରାତି 3ଟାରେ ଚିତି ବୋଡ଼ା ସାପ ଆସିକିରି ପରାରେ ସେ ତାର ଏଇ ନିଶ ପାଖକୁ ଧରିଛି। ନିଶ ପାଖକୁ ଯେତେବେଳେ ଧରିଛି, ସିଏ କ'ଣ କରିଛି, ମାନେ ସିଏ କହୁଛି ଯେ ସ୍ୱପ୍ନରେ ମୁଁ ମୋତେ ବାପା ଆସି ଏମିତି ମୋ ଗାଲକୁ ଏମିତି ଟେକିକି ଧରିଛନ୍ତି, ମାନେ ସାପର ମୁହଁଟା ଯେମିତି ବାଜିବନି ଚମଡ଼ା ଦେହରେ, ଖାଲି ସେଇ ନିଶ ଦେହରେ ରହିବ। ସେ ଏମିତି ଧରିକି ତ ଏମିତି ହଲେଇ ନେଉଛନ୍ତି, ଉଠୁ ଉଠୁ। ଦୁଇଥର କହିଲେ, ନା ରାତି ପାଇଁ ମୁଁ ଉଠିବିନି। ଆଉ ଥରେ ଜୋରରେ ଯେତେବେଳେ ଏମିତି ଧରିକିରି ହଲେଇ ଦେଇଛନ୍ତି, ସେ ହୁକିଣା ସେଠୁ ଉଠିଗଲା। ହୁକିଣା ଉଠି ଯାଇକିରି ଦେଖିଦେଲା ବେଳକୁ ସାପ ଏଇଠି। ଏ ମମି, ଆଉ ମୋତେ ସାପ କାମୁଡ଼ିଦେଲା। ମୁଁ ସେଇଠୁ ହୁକିଣା ଉଠିଗଲା ବେଳକୁ କହୁଛି, ମମି, ମୋତେ ସାପ କାମୁଡ଼ିଦେଲା। ମୁଁ କହିଲି, କେଉଁଠି ବା? ସେଇଠୁ ଦେଖିଲି ଏମିତି, ଏ ମୋତେ କହିଲା, ଏଇଠି ସାପ କାମୁଡ଼ିଦେଲା, ମୋର ଖାଲି ପୋଡ଼ୁଛି କ'ଣ। ମୁଁ ଦେଖିଲି ଖଣ୍ଡିଆ ଫଣ୍ଡିଆ କିଛି ହେଇନି। ତାପରେ ଆଉ କ'ଣ କରିବି ମୁଁ? ଆଉ ଦେଖିଲି ଯେମିତି ଖଣ୍ଡିଆ ହେଇନି କି ନାଲି ପଇନି, କିଛି ହେଇନି। ମୁଁ ଗୋଟେ ସାପ ଥିଲା ପରାରେ, ମୁଁ ତାକୁ ବାଡ଼େଇ ଦେଲି। ବାଡ଼େଇ ଦେଲି, ସାପ ମରିଗଲା। ତାକୁ ବାହାରେ ଫୋପାଡ଼ି ଦେଲି। ତା ବାବା ସେଇଠୁ ଫୋନ୍ କଲି, ବାବା ଆସିଲେ। ବାବା ଆସିଲେ ଏମିତି ସେଇଠୁ ସେଇଠି ସମସ୍ତଙ୍କୁ କହିଲେ ଏମିତି, ସମସ୍ତେ କହିଲେ, କାହିଁକି ରଖିଛୁ, ତାକୁ ମେଡ଼ିକାଲ ନେଇଯା। ସେଇଠୁ ମେଡ଼ିକାଲ ନେଇକିରି ଆସିଲୁ, ଅଠରବାଙ୍କି ମେଡ଼ିକାଲ। ମେଡ଼ିକାଲ ନେଇକି ସାରିଲା ପରେ ଡକ୍ଟର ଦେଖିଲା, ବ୍ଲଡ଼ ଟେଷ୍ଟ କଲା, କିଛି ନାହିଁ ବିଷ। ତାପରେ ଇଞ୍ଜେକ୍ସନ୍ ଦୁଇଟା ଦେଲା। ତାପରେ ଫେରେ କହିଲା କି ଆଉ ଥରେ ବ୍ଲଡ଼ ଟେଷ୍ଟ କରିବୁ। ମୋର ସେଇ ମୁଁ କହିବା କଥା, କିଏ କି ସେଇ ଜଗନ୍ନାଥ ଆସିକିରି ମୋ ପୁଅକୁ ତା ବାପା ସ୍ୱରୂପରେ ବଞ୍ଚେଇଛନ୍ତି।
ପ୍ରକୃତରେ ଗୋଟିଏ ମା ଦେଖୁଛି ପୁଅକୁ ସାପ କାମୁଡ଼ିଛି ନା, ଆପଣ ସେ ନିଜେ ପ୍ରତ୍ୟକ୍ଷ ଆଖିରେ ଦେଖିଲେ?
ଆଜ୍ଞା।
ଆପଣ ତ ନିଜେ ବିଚଳିତ ହେଇକି ହାଉଳା ଖାଇଥିବେ।
ଆଜ୍ଞା, ସେ ଯେତେବେଳେ ମୋତେ କହିଲା କି ଏଇଠି ମୋର କାମୁଡ଼ି ଦେଇଛି, ମୋ ମୁଣ୍ଡ ଆଉ କିଛି କାମ କଲାନି। ମୁଁ ତାପରେ ଦେଖିଲି ଯେ ଖଣ୍ଡିଆ ନାହିଁ କି ବ୍ଲଡ଼ ନାହିଁ। ମୁଁ କହିଲି, ନାଇଁ, କାମୁଡ଼ିନି ନା, ମୋର ଏଇଠି ଖାଲି ରୁଗୁ ରୁଗୁ ହିଁ ପଡ଼ୁଛି। ତାପରେ ମୁଁ କ'ଣ କଲି, ବାଡ଼େଇ ଦେଲି ସାପଟାକୁ। ସାପଟାକୁ ବାଡ଼େଇକିରି ବାହାରେ ଫୋପାଡ଼ି ଦେଲି। ଫୋପାଡ଼ି ଦେଲା ପରେ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଯାଇକିରି ତା ବାବା ଆସିଲେ, ତାକୁ ମେଡ଼ିକାଲ ନେଇକିରି ଗଲେ।
ବଡ଼ କଥା, ପୁଅର ଜୀବନ ଫେରି ପାଇଛି କେବଳ ଜଗନ୍ନାଥଙ୍କ ପାଇଁ।
ଆଜ୍ଞା, ତା ଏମିତି ଧରି ଏମିତି ଧରି ଏମିତି ବୋଲେ ଏଇ ଯେଉଁ କେବଳ ଏଇ ଯେଉଁ ନିଶର ଚୁଟିଟା ଉପରେ ତାର ପାଟିଟା ରହିଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ସବୁବେଳେ ତାଙ୍କର ଆଳତୀ, ଏକାଦଶୀ ସବୁ। ମୋର ଜଗନ୍ନାଥ ମୋର ସବୁ କିଛି।
ଜଗନ୍ନାଥ ଆପଣଙ୍କର ସବୁକିଛି। ଏକାଦଶୀ କଥା କହିଲେଣି, ଆଜି କୋଉ ଏକାଦଶୀ କହିଲେ?
ଆରେ ଆଜି ଭାଦ୍ରବ ବଡ଼ ଏକାଦଶୀ।
ହଁ, ଟିକିଏ ଠିକ୍ କହିଲେ, ଭାଦ୍ରବ ମାସ ବଡ଼ ଏକାଦଶୀ। ସେ ଏ ଏକାଦଶୀର ନାଁ କ'ଣ?
ମୁଁ ଜାଣିବିନି।
ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ।
ଆଜ୍ଞା।
ହଉ, ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ, ପ୍ରଭୁଙ୍କ ସହିତ ଏ ଦର୍ଶନର ଭାବ ଯୋଡ଼ନ୍ତୁ, ଏକାଦଶୀ କରନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।